2010 ମସିହାରେ ସୋସିଆଲ ମିଡିଆରେ ଘୁରି ବୁଲିଲା ଫଟୋ। ଏହି ଫଟୋ ଓ ଭିଡିଓକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭାବିବାକୁ ଲାଗିଲେ ଏହା ଭଗବାନଙ୍କ ଚମତ୍କାର। ମୁଁ ଆପଣଙ୍କୁ ଦୁଇଟି ସମୁଦ୍ର ବିଷୟରେ କହିବାକୁ ଯାଉଛି, ଯେଉଁଠି ଏହି ଦୁଇ ସମୁଦ୍ରର ପାଣି ଏକାଠି ତ ହୁଅନ୍ତି, ହେଲେ କେବେ ମିଶି ପାରନ୍ତିନି। କୁହନ୍ତି ଏହି ସମୁଦ୍ରରେ ଭଗବାନ ଶିବଙ୍କ ଚମତ୍କାର ରହିଛି। କିନ୍ତୁ ଏହା ଥିଲା ଗୋଲ୍ଫ ଅଫ୍ ଆଲାସ୍କା। ଏହାକୁ ଦେଖିବାକୁ ଦୁନିଆ ସାରା ଲୋକ ସେଠାକୁ ଯାଆନ୍ତି। କିନ୍ତୁ ପ୍ରକୃତରେ କାହିଁକି ଏହି ଦୁଇ ସମୁଦ୍ରର ପାଣି ମିଶି ପାରନ୍ତିନି, ଏହା ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି। ତେବେ ମହାସାଗର ସହିତ ଯୋଡ଼ି ହୋଇ ରହିଥିବା ରହସ୍ୟ ବିଷୟରେ ଜାଣିବା ଆମର ଏହି ଭିଡିଓ ମାଧ୍ୟମରେ। ପ୍ରଶାନ୍ତ ମହାସାଗର ଓ ଆଟଲାଣ୍ଟିକ୍ ମହାସାଗର ଏମାନେ ଗୋଟିଏ ଜାଗାରେ ଭେଟ ତ ହୁଅନ୍ତି, କିନ୍ତୁ ପରସ୍ପର ସହ ମିଶନ୍ତି ନାହିଁ। ଏହି ମହାସାଗରର ଶେଷ ନାହିଁ। ଏମାନଙ୍କ ଶେଷ ସୀମା କେଉଁଠି ଜାଣିବା କଷ୍ଟକର। କିନ୍ତୁ ବୈଜ୍ଞାନିକମାନେ ପ୍ରତିଦିନ ନୂଆ ନୂଆ ରାଜ ପାଇବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ଜାଣିଥିବେ, ଯେଉଁଠି ଦୁଇଟି ନଦୀ ଏକାଠି ମିଶିଛନ୍ତି, ସେଠି ତୃତୀୟ ନଦୀ ତିଆରି ହୋଇଯାଏ। ଏହି ଅଲଗା ଅଲଗା ରଙ୍ଗର ପାଣିର ଦୃଶ୍ୟ ପ୍ରଥମେ ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ଗୋଟିଏ ପଟେ ପାଣି ଗାଢ଼ ନୀଳ ହୋଇଥିବା ବେଳେ ଅନ୍ୟପଟେ ପାଣି ସ୍ୱଚ୍ଛ ନୀଳ ରହିଛି। ଏହି ଦୁଇଟି ମହାସାଗର ଉପରେ କେତେଥର ରିସର୍ଚ୍ଚ ମଧ୍ୟ ହୋଇସାରିଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ପାଣି ଗୋଟିଏ ଖାରିଆ ଆଉ ଗୋଟିଏ ମିଠା ପାଣିର ଘନତ୍ୱ, ତାପମାତ୍ରା ଯୋଗୁଁ ଏହି ପାଣି ମିଶି ପାରନ୍ତିନି। ଆଟଲାଣ୍ଟିକ୍ର ପାଣି ସିଧାସଳଖ ଗ୍ଲେସିୟର ତରଳିବା ପରେ ଆସୁଛି। ସେଥିପାଇଁ ଏହି ସ୍ୱଚ୍ଛ ନୀଳ ରଙ୍ଗର ପାଣି ହେଉଛି ଆଟଲାଣ୍ଟିକ୍ର ପାଣି। ଏହି ପାଣି ଅତ୍ୟଧିକ ଥଣ୍ଡା ଆଉ ଘନତ୍ୱ ବେଶୀ। ଅନ୍ୟପଟେ ଗାଢ଼ ନୀଳ ରଙ୍ଗର ଦେଖାଯାଉଥିବା ପ୍ରଶାନ୍ତ ମହାସାଗର ଘନତ୍ୱ ଖୁବ୍ କମ୍, କିନ୍ତୁ ଏହାର ତାପମାତ୍ରା ଖୁବ୍ ଅଧିକ। ଯେତେବେଳେ ଏହି ଦୁଇ ପାଣି ମିଶିବାକୁ ଚେଷ୍ଟା କରନ୍ତି, ମଝିରେ ଏମିତି ଫେଣ ସୃଷ୍ଟି ହୁଏ, ଯେମିତି ଲକ୍ଷ୍ମଣ ଗାର ପଡ଼ିଲା ପରି କେହି କାହା ଆଡ଼କୁ ଅତିକ୍ରମ କରନ୍ତି ନାହିଁ। ଏହି ଅଲଗା ଅଲଗା ଘନତ୍ୱ ପାଣି ଉପରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିଥାଏ, ସେତେବେଳେ ଏହାର ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ଆଟଲାଣ୍ଟିକ୍ ପାଣି ଯାହାର ରଙ୍ଗ ସ୍ୱଚ୍ଛ ନୀଳ, ସେ ପାଣି ପ୍ରଶାନ୍ତ ମହାସାଗର ଯାହାର ରଙ୍ଗ ଗାଢ଼ ନୀଳ ପାଣି ଉପରେ ରୁହେ। କିଛି ଲୋକ ଏହାକୁ ଧାର୍ମିକ ମାନ୍ୟତାରେ ଦେଖିଥାନ୍ତି ତ ଆଉ କେତେ ଲୋକ ଏହାକୁ ଚମତ୍କାର ମାନିଥାନ୍ତି। କିନ୍ତୁ ପ୍ରକୃତରେ ଏହା ସତ ଘଟଣା ନୁହେଁ। ଆଉ ଆଲାସ୍କା କଥା କହିବା ତ ଆଲାସ୍କା ପ୍ରଥମେ ରୁଷର ଥିଲା, କିନ୍ତୁ ପରେ ଆମେରିକା ରୁଷଠାରୁ ଆଲାସ୍କାକୁ 17 ଲକ୍ଷ ଡଲାରରେ କିଣିଥିଲା। ସେବେଠାରୁ ଆଲାସ୍କା ଆମେରିକାର ହୋଇସାରିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।